ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତେ ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରୋ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଭଗବାନ ବଳରାମ, ଦେବୀ ସୁଭଦ୍ରା, ଆୟୁଧ ସୁଦର୍ଶନ ସହିତ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ପ୍ରାତକାଳ ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ମାଧ୍ୟମରେ ମହାପ୍ରଭୁଙ୍କର ଧର୍ମକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଯେଉଁ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ସେଇ ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଦର୍ଶନ କରିବା ସହିତ ପତିତ ପାବନକୁ ଦର୍ଶନ କରୁଛନ୍ତି, ସମସ୍ତଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ଆଜିର ପ୍ରାତକାଳୀନ ପ୍ରାତ ଅଧିବେଶନର ଆମର ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ପଦ୍ମନାଭ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ମହାନ ପାବନ ଭୂମି, ଯେଉଁ ପାବନ ଭୂମିରେ ଦେବତାମାନେ, ଋଷିମାନେ, ସାଧକମାନେ ପ୍ରତ୍ୟେକ ସମୟରେ ଟିକେ ପହଞ୍ଚି ପାଦ ପକାଇବା ପାଇଁ ଇଚ୍ଛା କରନ୍ତି, ତାହା ହିଁ ହେଉଛି ପୁରୁଷୋତ୍ତମ ପାବନ ଭୂମି। ଏ ସଂସ୍କୃତିରେ ଭଗବାନଙ୍କର ଦର୍ଶନ ସର୍ବସ୍ୱ ଦେବତା ଜଗନ୍ନାଥ, ଯାହାଙ୍କର ପାଦ ପଦ୍ମରେ ପ୍ରତ୍ୟେକ ତୀର୍ଥମାନେ ମନକୁ ଆସନ୍ତି। ପ୍ରତ୍ୟେକ ଜାଗାରେ ତୀର୍ଥ ଆବାହନ ହୁଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମକୁ ତୀର୍ଥ ମନକୁ ଆସିଥାନ୍ତି। ସେଥିପାଇଁ କୁହାଯାଇଛି, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବା ହାର, କେଉଁ ଜଳ ନେଇ ଧୋଇବି ଆହେ ନୀଳାଦ୍ରିବର। ଯାହାଙ୍କର ଶ୍ରୀପାଦ ପଦ୍ମରୁ ଗଙ୍ଗା ଆବିର୍ଭାବ, ଆଉ କେଉଁ ଜଳ ପବିତ୍ର ରହିଲା ଯେ ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମକୁ ଧୋଇବି? ସେଥିପାଇଁ ପ୍ରତ୍ୟେକ ତୀର୍ଥମାନେ ସେ ପାଦ ପଦ୍ମକୁ ଆଶ୍ରୟ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି ବୈକୁଣ୍ଠରେ ଗୋଟିଏ ମହାନ ବୃକ୍ଷ ଅଛନ୍ତି। ଠାକୁର ଯେଭଳି ଭାବରେ ଦାରୁ ବ୍ରହ୍ମ, ସେଭଳି ଭାବରେ ବିଚିତ୍ରମୟ କଳ୍ପଦ୍ରୁମ। ଶ୍ରୀମନ୍ଦିରରେ କଳ୍ପବଟ କେତେ ପ୍ରାଚୀନତାକୁ ବହନ କରିଛନ୍ତି, ମୋ ଭଳିଆ ମୂର୍ଖ ବୋଧ ହୁଏ ତା ମୀମାଂସା ଜାଣିପାରିବ ନାହିଁ। ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆମେ ସେ ମହାନ ବୃକ୍ଷଙ୍କୁ ପ୍ରଣାମ କରିବା। ସେ ବୃକ୍ଷଙ୍କର କାର୍ଯ୍ୟ କ'ଣ, ସେ କାହିଁକି ଆସିଲେ, ଏଇ କଥା ସମ୍ୟକ ଭାବରେ ନିଶ୍ଚିତ ଆଜି ଟିକେ ଆଲୋଚନାକୁ ଯିବା। ବର୍ତ୍ତମାନ ସିଂହଦ୍ୱାର ଚଳଚଞ୍ଚଳ। ମହାପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନଙ୍କର ଗହଳି ଲାଗିଛି। ଯଦିଚ ରୌଦ୍ରତାପ ଏବେ ବଢ଼ିଯାଇଛି, ଚାରିଆଡ଼େ ପ୍ରଚଣ୍ଡ ରୌଦ୍ରତାପ। ପ୍ରାତଃକାଳ ହଉ ହଉ ସକାଳୁ ସକାଳୁ ମଧ୍ୟ ଖରା ଅନୁଭୂତ ହେଲାଣି। ତଥାପି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମହାନ ବୃକ୍ଷ, ଯେଉଁ କଳ୍ପବୃକ୍ଷ, ସର୍ବପ୍ରାଚୀନ ବୃକ୍ଷ, ଦେବବୃକ୍ଷ ଭାବରେ ପ୍ରପୂଜିତ। ଏ ପାଖରେ ଭଗବାନ ପତିତ ପାବନଙ୍କର ମଧ୍ୟ ଅବକାଶ ଚାଲିଛି, ଅବକାଶ ପୂଜା ଅନୁଷ୍ଠିତ ହେଉଛି। ଯେଉଁ ପାଳିଆ ମହାପ୍ରଭୁଙ୍କର ପୂଜା ପଣ୍ଡା ପ୍ରଭୁଙ୍କର ଅବକାଶ ନୀତି କରୁଛନ୍ତି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଅବକାଶ ନୀତି, ନିତ୍ୟ ସ୍ନାନ ଇତ୍ୟାଦି ବିଧିବିଧାନକୁ ଶ୍ରୀମନ୍ଦିର ଭାଷାରେ ଅବକାଶ କୁହାଯାଇଥାନ୍ତି। ପତିତ ପାବନ ବାନା ସର୍ବ ମନୁଷ୍ୟର ହୃଦୟ କନ୍ଦରକୁ ହଲେଇ ଦିଏ। ଏଇଥିପାଇଁ ଯେତେବେଳେ ବିଦେଶକୁ ପୁରୀର ଅଧିବାସୀଟିଏ ଯାଇଥାଏ, ବିଶେଷ ଭାବରେ, ହଁ, ଦର୍ଶନାର୍ଥୀ ତ ଅଲଗା କଥା, ପୁରୀର ଅଧିବାସୀଟିଏ ଯେତେବେଳେ ବିଦେଶ ଯାଇଥାଏ, ବହୁ ଦୂରରୁ ସେଇ ନୀଳଚକ୍ର ଏବଂ ବାନାକୁ ଦର୍ଶନ କରିଦେଲେ ଜାଣିଯାଏ ଯେ ଯାହା ହଉ ଭଗବାନଙ୍କ କୃପାରୁ ମୁଁ ଘରେ ପହଞ୍ଚିଗଲି। ସେ ହୃଦୟ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଭାବ ପଳେଇ ଆସେ। ନିଶ୍ଚିତ ଭାବରେ ଏ କଥାଟି ପୁରୀର ଅଧିବାସୀମାନେ ଅନୁଭବ କରିଛନ୍ତି, କରିଥିବେ ମଧ୍ୟ ନିଶ୍ଚିତ ଭାବରେ ବୋଲି ମୋର ଆଶା। ଦର୍ଶନାର୍ଥୀଟିଏ ମଧ୍ୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସେ, ସିଏ ଦେଖେ ଅନେକ କଷ୍ଟ କରି ବିଭିନ୍ନ ପ୍ରକାରର କିଏ ସୁଖ ଦୁଃଖକୁ ନେଇକରି ମନୁଷ୍ୟ ସଂସାର ଚାଲିଛି। କିଏ କେତେ ସୁଖରେ ଆସିଥାଏ, କିଏ କେତେ ଦୁଃଖରେ ଆସିଥାଏ, ଆମେ ଜାଣିପାରିବା ନାହିଁ। ଭଗବାନଙ୍କର ଯେତେବେଳେ ଡୋରି ଲାଗେ, ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆଗମନ କରେ, ସେଇ ନୀଳଚକ୍ରକୁ ଦର୍ଶନ କରିଦେଲେ ବହୁ ଦୂରରୁ ଅର୍ଦ୍ଧେକ ଦୁଃଖ ସେ ଭକ୍ତର ହରଣ ହୋଇଯାଏ, ପଥଶ୍ରାନ୍ତ ଦୂର ହୋଇଯାଏ। ଏହା ଦେଖିବାକୁ ମିଳିଥାଏ। ଏଇଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି ବୈକୁଣ୍ଠ ଠାକୁରଙ୍କର ଏଇ ଯେଉଁ ବୃକ୍ଷର କଥାକୁ ଆମେ ଆଲୋଚନା କରିବା ପାଇଁ ପ୍ରୟାସ କରିଛେ। ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ମାହାତ୍ମ୍ୟକୁ ଦେବତାମାନେ ମଧ୍ୟ ହେଉଛନ୍ତି ଗମି ପାରନ୍ତି ନାହିଁ। ଦେବାନାମ ଅପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ଦୁର୍ଲଭ। ଏ କ୍ଷେତ୍ରରେ ବଡ଼ ବିଚିତ୍ର ଇଏ ବୃକ୍ଷ। ପ୍ରାଚୀନ କାଳରୁ ଅନେକ ସାଧୁ ସନ୍ଥମାନଙ୍କୁ ପଚାରିଲେ କିଏ କହୁଥାଏ ମୁଁ ଜାଣିଛି, କିଏ କହୁଛି ଯେ ମୁଁ ଜାଣିଛି କିଛି କିନ୍ତୁ ମନେ ନାହିଁ, ଆଉ କିଏ ମନେ ଅଛି ସିନା କିଛି କହିପାରୁନାହିଁ। ଏମିତି ବିଚାର ବିମର୍ଶ, ସଂଗ୍ରାମ ସଂଘର୍ଷ ବିଭିନ୍ନ ଋଷିମାନଙ୍କ ମଧ୍ୟରେ ବେଳେବେଳେ ଆସିଥାଏ। ମହର୍ଷି ଭୃଗୁ, ଅଙ୍ଗିରା, ପଣ୍ଡୁ, ମାର୍କଣ୍ଡ ଏମାନେ ପ୍ରାଚୀନ ଋଷି। ସେଇମାନେ ହେଉଛନ୍ତି ଏ ସଂସ୍କୃତିର ଆର୍ଯ୍ୟାବର୍ତ୍ତର, ଯେଉଁମାନେ କି ସଂସ୍କୃତିର ସବୁ ଆଦ୍ୟ ପୁରୁଷ। ପଚରାଗଲା ପ୍ରଶ୍ନ ମାର୍କଣ୍ଡ ମୁନିକୁ, କଳ୍ପ କହ ପନ୍ଥା, କାହାକୁ ଆମେ ଭଜନ କୀର୍ତ୍ତନ କଲେ ମୁକ୍ତି ପାଇବା, ମୁକ୍ତି ପାଇବା, ମୁକ୍ତି ପାଇବା? ଏ ସଂସ୍କୃତିରେ ପ୍ରାଚୀନ କିଏ ସେ? ମାର୍କଣ୍ଡ ଉତ୍ତର ଦେଲେ, ସତତ ସେ ହିଁ ସେ। ସେ ପୁଣି କିଏ? ମାର୍କଣ୍ଡ କହିଲେ, ସେଇ ହିଁ ହେଉଛନ୍ତି ସିଏ। ଏବଂ ପୁଣି ପଚରାଗଲା, ସେ କିଏ ସେ? ସେ କହୁଛନ୍ତି ଏ ସଂସ୍କୃତିରେ ମହାନ ପକ୍ଷୀ ଯାହାଙ୍କୁ ପେଚକ ବୋଲି କୁହାଯାଏ। ଆଜି ମଧ୍ୟ ମହାଲକ୍ଷ୍ମୀଙ୍କର ବାହନ ଭାବରେ ପେଚା ଶୋଭା ପାଇଥାଏ, ପୂଜା ପାଇଥାଏ। ସେଦିନ ଚାରିଜଣ ଋଷି କହିଲେ, ହଁ, ସେ ପେଚକ ହେଉଛି ସବୁଠାରୁ ପ୍ରାଚୀନ, କାରଣ ସେ ଲକ୍ଷ୍ମୀଙ୍କ ପାଖରେ ରହେ ଏବଂ ସମଗ୍ର ଇଏ ପୃଥିବୀ ପୃଷ୍ଠ ମଧ୍ୟ ପରିକ୍ରମା କରେ। ତା ନାଁ ହେଉଛି ପ୍ରାବାଳ କର୍ଣ୍ଣ। ବାସସ୍ଥାନ ତାର ବ୍ୟାସ ସରୋବର। ତେଣୁ ସେ ହେଉଛନ୍ତି ସ୍ଥିତ ପକ୍ଷୀ। ପ୍ରାବାଳ କର୍ଣ୍ଣ ଉଲ୍ଲୁକ ପାଖକୁ ଯେତେବେଳେ ଚାଲିଲେ, ଭୃଗୁ, ଅଙ୍ଗିରା, ପଣ୍ଡୁ, ମାର୍କଣ୍ଡ, ଯିଏକି ସମସ୍ତ ଶାସ୍ତ୍ରର ସ୍ରଷ୍ଟା ଏମାନେ। ଆମର ଭାରତୀୟ ସଂସ୍କୃତି ଏଇଥିପାଇଁ ମହାନ। ଆପଣମାନେ ଦେଖିବେ, ଗୌତମ ହୁଅନ୍ତୁ, ଭରଦ୍ୱାଜ ହୁଅନ୍ତୁ, ଅତ୍ରି ହୁଅନ୍ତୁ, ଆତ୍ରେୟ ହୁଅନ୍ତୁ, କୃଷ୍ଣାତ୍ରେୟ ହୁଅନ୍ତୁ, ଜାବାଳି ହୁଅନ୍ତୁ, ଯେତେ ସବୁ ଆମର ଋଷିମାନେ ଅଛନ୍ତି, ବତ୍ସସ ଠାରୁ ଆରମ୍ଭ କରି ଯେତେ ଋଷିମାନେ ରହିଛନ୍ତି, ଏ ଋଷି ପରମ୍ପରା ହେଉଛନ୍ତି ମହାନ ପରମ୍ପରା। ଏମାନେ ହେଉଛନ୍ତି ସଂସ୍କୃତିର ଶ୍ରେଷ୍ଠ ପୁରୁଷ, ସେମାନେ ମନ୍ତ୍ର ପୁରୁଷ। ତାଙ୍କରି ଠାରୁ ଏସବୁ ମନ୍ତ୍ରମାନଙ୍କର ସୃଷ୍ଟି, କାରଣ ସେମାନେ ହେଉଛନ୍ତି ମନ୍ତ୍ରଦ୍ରଷ୍ଟା। ଏଥିପାଇଁ ସେଇ ଋଷିମାନେ ହେଉଛନ୍ତି ଯେତେବେଳେ ନିର୍ଣ୍ଣୟ କରିବା ପାଇଁ ଚିନ୍ତା କରନ୍ତି, ବିଭିନ୍ନ ପ୍ରକାର ମାର୍ଗକୁ ଆଧାର କରି ଋଷିମୁନିମାନେ ଜୀବନଯାପନ କରିଥାନ୍ତି। ପ୍ରାବାଳ କର୍ଣ୍ଣ ଉତ୍ତର ଦେଲେ, ସତତ ସିଏ, ମୁଁ ନୁହଁ, ସିଏ ହେଉଛନ୍ତି ପ୍ରାଚୀନ। କିଏ ସେ? ବଞ୍ଚିଛନ୍ତି 28 କଳ୍ପ, ରହନ୍ତି ମାର୍କଣ୍ଡ ସରୋବରରେ, ତାଙ୍କୁ ଯାଇ ପଚାର। ଚାରି ଋଷି ଧର୍ମ, ଅର୍ଥ, କାମ, ମୋକ୍ଷର ଯେ ପ୍ରତୀକ, ଚାଲିଲେ ନାଡ଼ିଜଙ୍ଗ ବକ ସମୀପକୁ। ପୁନଶ୍ଚ ଚାରି ଋଷି ପ୍ରଶ୍ନ କଲେ, ସେଇ ପ୍ରଶ୍ନ ଉତ୍ତର ମିଳିଲା। ସେ ବକ କହୁଛନ୍ତି, ଶୁଣ ଶୁଣ ମୁନିଗଣ ଆମ୍ଭର ବଚନ, ଆଉ ମାତ୍ର 28 କଳ୍ପ ଆମ୍ଭର ଜୀବନ, ଆମ୍ଭର ଗୁରୁ ଅଛନ୍ତି ସର ଇନ୍ଦ୍ର ଦୁମନ, 56 କଳ୍ପ ଜୀବି ଯେ ଅକୁପାର କୁରୁମ। ଚାରି ଋଷି ଅକୁପାରଙ୍କ ପାଖରେ ଯାଇ ପହଞ୍ଚିଲେ। ଅକୁପାର ପ୍ରଶ୍ନ ଶୁଣି ଆବାକ ହେଇଗଲେ, ଚିନ୍ତା କରୁଛନ୍ତି କ'ଣ ମୁଁ ଉତ୍ତର ଦେବି, କ'ଣ ମୁଁ ଉତ୍ତର ଦେବି? ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ମହାନ ମହାନ ଋଷିମାନେ, ମୁଁ ୟାଙ୍କୁ କି ଉତ୍ତର ଦେବି? ବିସ୍ମୟ ବିମୂଢ଼ ନେତ୍ରରେ ଆଶ୍ଚର୍ଯ୍ୟଚକିତ ହୋଇ ଉତ୍ତର ଦେଲେ, ମୋର ଗୁରୁ ହେଉଛନ୍ତି ବୃକ୍ଷରାଜ କଳ୍ପ ହେଉଛି କଳ୍ପ ବୃକ୍ଷ, ଯାହାଙ୍କର ନାଁ ହେଉଛି କଳ୍ପଦ୍ରୁମ। ଅକୁପାର କଶ୍ୟପ ସେଦିନ ଋଷିମାନଙ୍କୁ ଇଙ୍ଗିତ କରିଥିଲେ, କହିଲେ ମୋ ଗୁରୁ ହେଉଛନ୍ତି କଳ୍ପବୃକ୍ଷ। ସେଥିପାଇଁ ସେଇ ଅକୁପାର କଶ୍ୟପ କଳ୍ପବଟ ନାମେଣ ସେ ବଟ ସର୍ବ ବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ, ଏଥୁ ସାମାନ୍ୟ କୋଷ ଅଛି ଛଡ଼ା ଆଉ ସେ ଭୂମି ଅଛଇ ଅପୋଡ଼ା। ଅପୋଡ଼ା ଭୂମି, ଯେଉଁ ସ୍ଥାନ ଆଜି ଆମେ ସ୍ୱଚକ୍ଷୁରେ ଦର୍ଶନ କରୁଛେ, ସେଦିନ ଅକୁପାର କଶ୍ୟପ ତାଙ୍କର ଗୁରୁ ବୋଲି ସମ୍ବୋଧନ କରି ଚାରିଜଣ ବୈଦିକ ଋଷି ଜ୍ଞାନୀ ଆର୍ତି ଅର୍ଥାର୍ଥ ଜିଜ୍ଞାସୁ ଚାରି ମାର୍ଗର ଋଷିଙ୍କୁ ସେ ଇଙ୍ଗିତ କରିଥିଲେ, ତମେ ଯାଅ, ସେ ମହାନ ବୃକ୍ଷ ପାଖରେ ସମର୍ପିତ ହେଇଯାଅ, ସମର୍ପିତ ହେଇଯାଅ। କଳ୍ପ ବୃକ୍ଷଙ୍କ ପାଖରେ ଯେତେବେଳେ ଋଷିମାନେ ପହଞ୍ଚିଲେ, ଦେଖିଲେ ବଡ଼ ବିଚିତ୍ର ପ୍ରକାର ବୃକ୍ଷ, ମହାନ ବୃକ୍ଷ, ସାକ୍ଷାତ କଳ୍ପଦ୍ରୁମ ନିତ୍ୟମ ଦେବ ଦେବ ଜଗତ ପତେ। ସାକ୍ଷାତ କଳ୍ପଦ୍ରୁମ ହେଉଛନ୍ତି ଦେବ ଦେବ ଜଗତ ପତେ, ଯାହାଙ୍କୁ ମାପି ହେବ ନାହିଁ, ଯାହାଙ୍କୁ ଜାଣି ହେବ ନାହିଁ। ବିଭିନ୍ନ ପୁରାଣ ମାନଙ୍କରେ ତାଙ୍କର ପ୍ରସିଦ୍ଧି ସମ୍ପର୍କରେ ଅନେକ କଥା ରହିଛି। କଳ୍ପ କହିଲେ ମଧ୍ୟ ଗୋଟେ ପ୍ରାଚୀନ ଶବ୍ଦକୁ ବୁଝାଯାଏ। କଳ୍ପ କଳ୍ପାନ୍ତର ଧରି କେତେ କଳ୍ପ ଗଲାଣି, ତାଙ୍କ ନାଁ ହେଉଛି ପୁଣି କଳ୍ପ ବୃକ୍ଷ। ଶଙ୍ଖନାଭି ମଣ୍ଡଳର ଭଗବାନଙ୍କର ଶ୍ରୀ ଶ୍ରୀ ନୀଳାଦ୍ରି କନ୍ଦରର ଦକ୍ଷିଣ ଭାଗରେ ମହାନ ଦ୍ରୁମ ଭାବରେ ପରିପ୍ରକାଶ, ଯାହାଙ୍କୁ ନ୍ୟଗ୍ରୋଧ ବୃକ୍ଷ ମଧ୍ୟ କୁହାଯାଇଛି। ଏବଂ ଭଗବାନଙ୍କର ମହାବୃକ୍ଷ, ଏ ବୃକ୍ଷକୁ ହେଉଛନ୍ତି ଯିଏ ଦର୍ଶନ କରେ ନିଶ୍ଚିତ ଭାବରେ ତାଙ୍କର ଅକ୍ଷୟ ପୁଣ୍ୟ ହେଇଥାଏ। କଳ୍ପନା ଯାହା ଆସେ ତାହା ପୂର୍ଣ୍ଣ ହୁଏ। କଳ୍ପ ବୃକ୍ଷ ନା ଏଇଥିପାଇଁ। ଭଗବାନ ଆର୍ଯ୍ୟାବର୍ତ୍ତର ମହାନ ଶ୍ରେଷ୍ଠ ପୁରୁଷ ଦେବତା, ଶ୍ରେଷ୍ଠ ଦେବତା, ଜ୍ୟେଷ୍ଠ ଦେବତା ଭଗବାନ ବ୍ରହ୍ମା ବିଚାର କଲେ ବିଷ୍ଣୁଙ୍କୁ କିଭଳି ଭାବରେ କ'ଣ କଲେ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିପାରିବି, ଶିବଙ୍କ କୋପରୁ ମୁକ୍ତି ଲାଭ କରିବି। ଏଇ କଥାକୁ ଭଗବାନ ବ୍ରହ୍ମା ଚିନ୍ତା କରି ଗୋଟିଏ ଉପାୟ କିଛି ପାଇ ନ ପାଇ, କାହାକୁ କିଛି ନ ପଚାରି ଆର୍ଯ୍ୟ ମୁନି ଯେତେବେଳେ ବିଭିନ୍ନ ଋଷିମାନଙ୍କୁ ଚିନ୍ତନ କରି, ଭଗବାନ ମଧ୍ୟ ଋଷିମାନଙ୍କୁ ଚିନ୍ତା କରନ୍ତି, ବ୍ରହ୍ମା ଚିନ୍ତା କରନ୍ତି, ବିଷ୍ଣୁ ଚିନ୍ତା କରନ୍ତି, କାରଣ ଋଷିମାନେ ହେଉଛନ୍ତି ଏ ସଂସ୍କୃତିର ମହାନ ସେମାନେ। ଏଥିପାଇଁ ଭଗବାନ ତାଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି, ପ୍ରଣାମ କରନ୍ତି। ହଁ, ଏଥିପାଇଁ ଋଷି ପ୍ରଧାନ ଦେଶ ଭାରତବର୍ଷ ଗୋଟିଏ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ, ଦୁଇ ପଟରେ ନାରିକେଳ ବୃକ୍ଷର ଶୋଭା। ଭଗବାନଙ୍କର ସେଇ ଦୁର୍ଗା ମାଧବ ମନ୍ଦିର ଦୃଶ୍ୟ ହେଉଛି। ଏ ଦୁର୍ଗା ମାଧବ ମନ୍ଦିର ଦକ୍ଷିଣ ପଶ୍ଚିମ କୋଣ, ଯାହାଙ୍କୁ ପ୍ରଣାମ କରି ଯେକୌଣସି କାର୍ଯ୍ୟ ଅନୁକୂଳ କଲେ ସିଦ୍ଧ ହୁଏ। ତେଣୁ କୁହାଯାଏ ଶ୍ରୀ ଦୁର୍ଗା ମାଧବ ଦେଉ ଭବ ଭବିକ କରଉ ଆଉ ପଦ୍ମ ପୌରାଣିକୌତୌ ପାର୍ବତ୍ୟା ସୌମ୍ୟ ରୂପಂ ସଗର ସୁତଜନୁ ବୀକ୍ଷ୍ୟ ସମ୍ମୋହିତଶ୍ଚ ଗୌର୍ଯ୍ୟାଃ ସଚିନ୍ତନେନା ଖିଳପତିରହର ତସ୍ୟ ବଦ୍ଧ୍ୱା ସତୀତ୍ୱಂ ତସ୍ମା ଦାଦୌ ସଦାର୍ଜୌ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ତେଣୁ ପ୍ରତ୍ୟେକ କହୁଛନ୍ତି ମଙ୍ଗଳ କାର୍ଯ୍ୟରେ ଦୁର୍ଗା ମାଧବଙ୍କୁ ସ୍ମରଣ କଲେ ମଙ୍ଗଳ ହୁଏ। ସେଦିନ ଭଗବାନ ବ୍ରହ୍ମା ଚିନ୍ତା କଲେ, କହିଲେ କେମିତି ଶିବଙ୍କ କୋପରୁ ମୁକ୍ତି ପାଇବି, ଶିବ କିଭଳି ଭାବରେ ମୋ ଉପରେ ସନ୍ତୁଷ୍ଟ ହେବେ। କାରଣ ବ୍ରହ୍ମାଙ୍କର ଗୋଟିଏ ମସ୍ତକ ପୂର୍ବରୁ ଶିବ ଛେଦନ କରିଦେଇଛନ୍ତି। ଭଗବାନ ଏଇ କଥା ଭାବୁଛନ୍ତି। ବ୍ରହ୍ମା ହଠାତ୍ ଧ୍ୟାନସ୍ଥ ଅଛନ୍ତି, ସେଇ ଅବସ୍ଥାରେ ଏକ ବୃକ୍ଷ ତାଙ୍କ ମାନସ ଚକ୍ଷୁ ସମ୍ମୁଖରେ ଆବିର୍ଭାବ ହେଲେ। ଭଗବାନ ପଚାରୁଛନ୍ତି, ଭଗବାନ ବ୍ରହ୍ମା କହିଲେ, ତୁମେ କିଏ ସେ? ହେ ବୃକ୍ଷରାଜ, ତୁମେ କିଏ କୁହ କୁହ। ବୃକ୍ଷ ସେଠି ଉତ୍ତର ଦେଲେ, ପିତାମହ ବ୍ରହ୍ମା, ମୋତେ ଆଦିମୂଳ ବିଷ୍ଣୁ ବୈକୁଣ୍ଠପୁରରୁ ପଠାଇଲେ ଆପଣଙ୍କ ନିମନ୍ତେ ମୋ ମୂଳରେ ବସିବା ପାଇଁ। ମୋ ନାମ କଳ୍ପବଟ, ମୋ ଉପରେ ଦୁଇଟି ପକ୍ଷୀ ବାସ କରନ୍ତି, ଗୋଟିଏ ହେଉଛନ୍ତି ଜୀବ, ଅନ୍ୟଟି ହେଉଛି ପରମ। ଚତୁର୍ଶାଖା ମହାନ ଶାଖା ମୋର, ଚତୁର୍ଶାଖା ବିଶିଷ୍ଟ ଯାହାକୁ କୁହାଯାଏ ଚାରୋଟି ଶାଖା, ଚାରୋଟି ଉପଶାଖାରେ ଦ୍ୱାଦଶାକ୍ଷର ମନ୍ତ୍ର, ଚାରୋଟି ଶାଖାରେ ବେଦ ବିରାଜମାନ କରିଛନ୍ତି। ଓମ ନମୋ ଭଗବତେ କଳ୍ପଦ୍ରୁମାୟ ନମୋ ନମଃ। ମହାପ୍ରଭୁଙ୍କୁ ଏଇ ମନ୍ତ୍ରରେ ଆମେ ମଧ୍ୟ ସ୍ତୁତି କରିପାରିବା। ଏଇ ମନ୍ତ୍ରକୁ ଆବୃତ୍ତି କରି ଜପ କଲେ ସିଦ୍ଧିତ୍ୱ ଆସେ। ଓମ ନମୋ ଭଗବତେ କଳ୍ପଦ୍ରୁମାୟ ନମଃ। ବାସ୍ତବ ଜ୍ଞାନରେ ଭଗବାନ ସେଇ କଳ୍ପଦ୍ରୁମଙ୍କର ବର୍ଣ୍ଣ ଗୌର ବର୍ଣ୍ଣ, ଲୋହିତ ଓ ଶ୍ୟାମ, ତିନି ପ୍ରକାରର ତାଙ୍କର ବର୍ଣ୍ଣ। ଏ ବୃକ୍ଷର ଫଳ ମଧ୍ୟ ଚାରି ପ୍ରକାର, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିପାରନ୍ତି। ଏ ବୃକ୍ଷର ବାଲ୍ୟାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା କିଛି ନାହିଁ, ଇଏ ସଦାବେଳରେ ସମାନ। ସେଥିପାଇଁ କୁହାଯାଇଛି, ପୃଥିବୀକୁ ଆସି ନାମ ହେଲା କଳ୍ପ ବଟ, ମହାପ୍ରଳୟେ ବିଷ୍ଣୁର ଫେଡ଼ିବେ ସଙ୍କଟ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଆଦି, ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। ଆଉ କ'ଣ ଇଏ ବୃକ୍ଷଙ୍କର ହୁଏ ନା, ବାଳ ବୃଦ୍ଧ ଯୁବା ବୃକ୍ଷ ସବୁବେଳେ ଏକ, ମନ କଲେ ଆକାଶକୁ ବଢ଼େ ତାର ଶିଖ, ବିକଳ୍ପନେ ହୁଏ ସାନ ବଢ଼େ କଳ୍ପ ନାରେ। ଏମନ୍ତ ବୃକ୍ଷକୁ ପେଶି ଦେଲେ ଚକ୍ର ଧରେ। ଅପୂର୍ବ ଅପୂର୍ବ ଇଏ ବୃକ୍ଷ। ଏଥିପାଇଁ ଆମର ବୃକ୍ଷ ସହିତ ସମ୍ବନ୍ଧ, ବୃକ୍ଷ ସହିତ ଏ ସଂସ୍କୃତି। ଭଗବାନ ଦାରୁ ବ୍ରହ୍ମ ରହସ୍ୟମୟ କଳ୍ପଦ୍ରୁମ, ଏ ମହାନ ଦ୍ରୁମ। ଏଥିପାଇଁ ବାସ୍ତବରେ ଆମେ ମୂଢ଼ ମଣିଷ କ'ଣ ବା ଜାଣିଛେ? ଆଶ୍ରୟ ହେଇଗଲେ, କାରଣ ଏଠି ଦାରୁ ବ୍ରହ୍ମଙ୍କର ଆଶ୍ରୟ ନେଇଗଲେ କଳ୍ପବୃକ୍ଷଙ୍କର କୃପା ହେଇଯାଏ। ତେଣୁ ତତ୍ତ୍ୱମୟ ବୃକ୍ଷ ସର୍ବତତ୍ତ୍ୱକୁ ଅଙ୍ଗୀକାର କରି ଇଏ ମୂଳ, ଯାହାଙ୍କର ମୂଳରେ ସମସ୍ତ ତତ୍ତ୍ୱ ନିହିତ ଅଛି, ଆପ, କ୍ଷିତି, ତେଜ, ମରୁତ, ବ୍ୟୋମ। ଯଦି ସମ୍ପୂର୍ଣ୍ଣ ଅନ୍ତର୍ପ୍ରଦେଶକୁ ପ୍ରବେଶ କରିବା, ଇଏ ଅଙ୍କୁର ଦୁଇ ଫାଳ, ବାମରେ ପ୍ରକୃତି, ଦକ୍ଷିଣରେ ପୁରୁଷ, ସତ୍ୱ ରଜ ତମକୁ ବହନ କରି ତ୍ରିବିଧ ଗୁଣ ଗଛରେ ରହିଛନ୍ତି, ଯାହାଙ୍କୁ କୁହାଯାଏ ଏ ବୃକ୍ଷର ଗ୍ରନ୍ଥିର ନାମ ହେଉଛି ଓଙ୍କାର। ଏଇଥିପାଇଁ ଚାରୋଟି ଶାଖା ହେଉଛନ୍ତି ଚାରି ବେଦ, 12ଟି ପ୍ରଶାଖା, ମୂଳ ପ୍ରଶାଖା ମଧ୍ୟରେ ଏ ବୃକ୍ଷ ଦ୍ୱାଦଶାକ୍ଷର ମନ୍ତ୍ର ଏବଂ ପତ୍ର ଯେଉଁ ସ୍ଥାନରେ ଅଛନ୍ତି, ଏ ପତ୍ର ଗୁଡ଼ିକ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। ଏ 50 ବର୍ଣ୍ଣ ଭେଦେଇ ବିହିତ ପଦନ ଯୋଉ ପାଦ ଯୋଉ କୁକ୍ଷି ବକ୍ଷ, ଇଏ ମନୁଷ୍ୟ ମଧ୍ୟ, ମନୁଷ୍ୟକୁ ଗୋଟିଏ ବୃକ୍ଷ ସହିତ ମଧ୍ୟ ମନୁଷ୍ୟମାନେ ସମାନ କରିଛନ୍ତି। ତେଣୁ ଇଏ 50 ଯେଉଁ ଯନ୍ତ୍ର ଅକ୍ଷର ଅଛି ନା, ଏ 50 ଅକ୍ଷର ମଧ୍ୟ ସେ ବୃକ୍ଷରେ ବିରାଜମାନ କରିଛି ଯନ୍ତ୍ର ସ୍ୱରୂପରେ। ଏବଂ ମହାପ୍ରଭୁଙ୍କର ମହାନ ସ୍ଥାନରେ ପ୍ରତ୍ୟେକ ସେଠି ଦ୍ୱାଦଶ ଆଦିତ୍ୟ ଅଛନ୍ତି, ସେଠାରେ ଗାୟତ୍ରୀ ଭଗବତୀ ବିରାଜମାନ କରିଛନ୍ତି, ସେଠାରେ ପରା ଅପରା ଶକ୍ତି ଅଛନ୍ତି। ସମସ୍ତ ପ୍ରକାରର ତତ୍ତ୍ୱକୁ ବହନ କରି ମହାନ କଳ୍ପଦ୍ରୁମ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ବିରାଜମାନ। ସେଥିପାଇଁ ସ୍କନ୍ଦ ପୁରାଣରେ ମଧ୍ୟ କଳ୍ପବୃକ୍ଷଙ୍କର ସ୍ତୁତି କରାଯାଇଛି, କଳ୍ପବୃକ୍ଷଙ୍କର ବିସ୍ତାରିତ କଥା ମଧ୍ୟ ଅଛି। ବ୍ରହ୍ମପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ପୁରୁଷୋତ୍ତମ ଚନ୍ଦ୍ରିକା, ଇନ୍ଦ୍ର ନୀଳମଣି ପୁରାଣ ଇତ୍ୟାଦିରେ ଭଗବାନ କଳ୍ପବୃକ୍ଷଙ୍କର ପ୍ରାଚୀନତା ସମ୍ବନ୍ଧରେ ଉଲ୍ଲେଖ ରହିଛି। ବଡ଼ ମହାନ ବୃକ୍ଷ, ସେଥିପାଇଁ ଯେଉଁ ରୋହିଣୀ ନାମକ କୁଣ୍ଡ, ସେଇ କୁଣ୍ଡର ସ୍ଥାନରେ ହିଁ କଳ୍ପବୃକ୍ଷ ବିରାଜମାନ। ଶଙ୍ଖନାଭି ମଣ୍ଡଳର ଦକ୍ଷିଣ ଦିଗରେ ଶତଚାପ ସ୍ଥାନ ଅନ୍ତରରେ, ଯାହାକୁ କକୁଦ ବୋଲି କୁହାଯାଏ, କକୁଦ ଉପରେ ଦେଖ ବସିଛି କଳା ଶ୍ରୀମୁଖ। ଆମେ ପଶ୍ଚିମ ଦ୍ୱାର ଏବେ ଦର୍ଶନ କରୁଛେ ମହାପ୍ରଭୁଙ୍କର, ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଦ୍ୱାର। ଯେଉଁ ପଶ୍ଚିମ ଦ୍ୱାର ସବୁଠାରୁ ନିକଟତର ଶ୍ରୀମନ୍ଦିରକୁ, ସେ ଦ୍ୱାର ଦେଇ ପ୍ରବେଶ କଲେ। ମହାନ କଳ୍ପ ବୃକ୍ଷ, ଯେଉଁ ବୃକ୍ଷଙ୍କୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ଚତୁଃପାର୍ଶ୍ୱରେ ଅନେକ ଦେବତାମାନେ, ସେଇ ନ୍ୟଗ୍ରୋଧଙ୍କର ମୂଳ ଦେଶରେ ରୋହିଣୀ କୁଣ୍ଡ ବିରାଜମାନ। ଆଜି ଭୌଗୋଳିକ ସ୍ଥିତି ଅଲଗା ହେଇଯାଇଛି। ପ୍ରକୃତ ରୋହିଣୀ କୁଣ୍ଡ ସେଇ ଦକ୍ଷିଣେ କଳ୍ପ ମୂଳସ୍ୟ ପୂର୍ବେ ରୋହିଣୀ କୁଣ୍ଡକମ୍, ଏବଂ ଦକ୍ଷିଣରେ କଳ୍ପବଟ ଏବଂ ତାର ପୂର୍ବ ଭାଗରେ ରୋହିଣୀ କୁଣ୍ଡ, ଯେଉଁ କୁଣ୍ଡ ଗୁପ୍ତ ଭାବରେ ଆଜି ଅଛି। ଭଗବାନ ସ୍ୱୟଂ ନିଜେ ବିରାଜମାନ କରିଛନ୍ତି ସେଇ ବୃକ୍ଷକୁ। ଏଥିପାଇଁ ମହାନ ବଟବୃକ୍ଷ କୁହାଯାଏ। ମଙ୍ଗଳା ରହିଛନ୍ତି, ସିଦ୍ଧିଦାତା ଗଣପତି, ବଟ ଗଣପତି, ଯିଏକି ଦକ୍ଷିଣାଭିମୁଖୀ ହୋଇ ଭକ୍ତମାନଙ୍କୁ ଆଶୀର୍ବାଦ ମୁଦ୍ରାରେ ଆବଦ୍ଧ ସମସ୍ତ ବିଭୁ କୃପା ସେ କରିଥାନ୍ତି। ଦକ୍ଷିଣ କୁମ୍ଭ କରି ବଟ ଗଣପତି ଏବଂ ବଟପୁଟ ସାଇ ବାଳ ମୁକୁନ୍ଦ ତାଙ୍କ ମୂଳରେ ବିରାଜମାନ କରିଛନ୍ତି। ସେଇ ପ୍ରଳୟ ଜଳକୁ ରୋକିକିରି ସେ ବସିଛନ୍ତି ଗୋଟିଏ ଶୟନ ଅବସ୍ଥାରେ ବାଳ ମୁକୁନ୍ଦ ସ୍ୱରୂପ ଭଗବାନଙ୍କର। ଏବଂ ଚତୁଃପାର୍ଶ୍ୱକୁ ଅନୁକ୍ଷଣ କଲେ ମହାଦେବ ବସିଛନ୍ତି, ଯିଏକି ଶ୍ରୀ ଲୋକନାଥ ଯମେଶ୍ୱର, କପାଳମୋଚନ ମାର୍କଣ୍ଡ ନୀଳକଣ୍ଠ, ଏ ସମସ୍ତ ପଞ୍ଚ ମହାଦେବଙ୍କ ସହିତ ବଟ ଗଣପତି ମଙ୍ଗଳା ପ୍ରସିଦ୍ଧ ଦେବତା ଭାବରେ ଚତୁଃପାର୍ଶ୍ୱରେ ବେଷ୍ଟିତ ହୋଇଅଛନ୍ତି। ଏଥିପାଇଁ ଏ ସ୍ଥାନଟି ହେଉଛି ସବୁଠାରୁ ଗରିଷ୍ଠ ସ୍ଥାନ। କଳିଯୁଗରେ ଇନ୍ଦ୍ର ଏହି ବୃକ୍ଷକୁ ପବିତ୍ରତମ ସ୍ୱର୍ଗାଲୋକରେ ରଖିବାକୁ ଶ୍ରଦ୍ଧା କରି ଐରାବତମାନଙ୍କ ଦ୍ୱାରା ଉତ୍ପାଟନ କରି ସ୍ୱର୍ଗକୁ ନେଇ ଏକ କଳ୍ପ ରଖିଥିଲେ। ମାତ୍ର ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ନିମନ୍ତେ ସ୍ୱର୍ଗରୁ ତାଙ୍କୁ ଆଣି ଦ୍ୱାରକାରେ ରଖାଇଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପରାତ୍ପର ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ ଶାଳମଳି ତରୁ ତଳେ ସ୍ୱଦେହ ବିସର୍ଜନ କଲେ, ପଞ୍ଚ ପାଣ୍ଡବ ଉକ୍ତ ପବିତ୍ର ବୃକ୍ଷକୁ ଆଣି ପୁରୁଷୋତ୍ତମ ବଟ କକୁଦରେ ପୁନଃ ସ୍ଥାପନ କଲେ ଓ ତାହାର ନିମ୍ନରେ କଳ୍ପବାସ କରି ଶ୍ରୀକୃଷ୍ଣଙ୍କର ସମ୍ବରଣ ଲୀଳାଜନିତ ଶୋକ ବିସର୍ଜନ କରିଥିଲେ। ତେଣୁ ଏହି ସ୍ଥାନ ତାପହରା ନାମରେ ଖ୍ୟାତ ହେଲା। କାର୍ତ୍ତିକ ମାସ କଳ୍ପ ତ୍ରୟୋଦଶୀରେ ଏ ବୃକ୍ଷ ନ୍ୟଗ୍ରୋଧ ପ୍ରଜାପତିଙ୍କ ଦ୍ୱାରା ସୃଷ୍ଟି ହୋଇଥିବାରୁ ଏ ଶୁକ୍ଳ ବର୍ଣ୍ଣର ଚତୁର୍ଭୁଜ ଚତୁର୍ଶାଖା ସେଇଦିନ ପୂଜନ କଲେ ରାଜସୂୟାଦି ଯଜ୍ଞର ଫଳ ମିଳେ ଏବଂ ଏହା ସର୍ବପ୍ରାଚୀନ ନ୍ୟଗ୍ରୋଧ ବୃକ୍ଷ ଅଟନ୍ତି। ଯେତେବେଳେ ହିରଣ୍ୟଗର୍ଭ ମହାପ୍ରଳୟ କାମନା କରନ୍ତି, କାରୁଣ୍ୟ ଜଳ ଏହାର ମୂଳରୁ ପ୍ରବାହିତ ହୋଇ ଚରାଚର ଜଗତକୁ ପ୍ଲାବିତ କରିଥାଏ। ଶେଷ ପତ୍ରଟି ପ୍ରଳୟୋଦକ ଉପରେ ଭାସମାନ ଥାଏ, ତା ଉପରେ ଏକ ମହତି ଶିଶୁ ବିରାଜିତ। ଆଜି ବି ମଧ୍ୟ ସେହି ଶିଶୁ ବାଳ ମୁକୁନ୍ଦ ସ୍ୱରୂପରେ ବିରାଜମାନ କରିଛନ୍ତି। ତେଣୁ ବଟସ୍ୟ ଶୀର୍ଷପୁଟେନ ମୁଦିତ ମହତି ଶିଶୁ ତଦାହ ବର୍ତ ଜଳେ ସମ୍ୟକ୍ କକୁଦି ସ୍ପର୍ଶୟନ୍ ଋଷିಂ ସ୍ତବಂ କୃତ୍ୱା ପରಂ ଭକ୍ତ୍ୟା ମୃକୁଣ୍ଡସ୍ତନୟಂ ତଥା ନମସ୍ତେ ବିଶ୍ୱବୀଜ ତ୍ୱಂ ପ୍ରଣତୋସ୍ମି ମହାଶିଶୁ। ମହାନ ବୃକ୍ଷ ଏଇଥିପାଇଁ ଅନେକ କଥା, କାରଣ ଏ କଳ୍ପ ବୃକ୍ଷ ଏ ସାମାନ୍ୟ ବୃକ୍ଷ ନୁହନ୍ତି, ଅନେକ କଥା ତାଙ୍କ ଉପରେ ମଧ୍ୟ ରହିଛି। ଏ କଳ୍ପ ବୃକ୍ଷଙ୍କୁ ଯେଉଁମାନେ ସ୍ତୁତି କରନ୍ତି, କଳ୍ପ ବୃକ୍ଷଙ୍କୁ କଳ୍ପନାର ଡୋରିରେ ବାନ୍ଧି ଦେଇଥାନ୍ତି, ତାଙ୍କର ସେଇ କଳ୍ପବୃକ୍ଷ ମୂଳରେ କିଛି ସମୟ ବସି ମଧ୍ୟ ମନ୍ତ୍ର ଜପ କରିବାର ବିଧି ଅଛି। ହଁ, ଏଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ଭକ୍ତ ମହାପୁରୁଷ, ଯିଏକି ପଞ୍ଚ ମହାପୁରୁଷଙ୍କ ମଧ୍ୟରେ ଅତିବଡ଼ିଙ୍କର ସ୍ଥାନ ସ୍ୱତନ୍ତ୍ର, ଭକ୍ତିର ଭାବ ଜାଣେ ଜଗନ୍ନାଥ। ସେହି ସ୍ଥାନରେ ସେ ଶ୍ରୀମଦ୍ ଭାଗବତକୁ ବ୍ୟାଖ୍ୟା କରୁଥିଲେ। ସେ ସ୍ଥାନରେ ଯେଉଁ ମନ୍ତ୍ରକୁ ଆବୃତ୍ତି କରିବେ, ମନ୍ତ୍ର ଆବୃତ୍ତି କଲେ ତତ୍କ୍ଷଣାତ୍ ସିଦ୍ଧି ହେଇଥାଏ, କାରଣ ସେ ସ୍ଥାନ ହେଉଛି ସ୍ୱତନ୍ତ୍ର। ଆମେ ନୀଳଚକ୍ର ଦେଖୁଛେ, ଭଗବାନଙ୍କର ଶୀର୍ଷ ନୀଳଚକ୍ର। ଯେଉଁ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା ପଥଶ୍ରମ କେଣେ ଯାଏ କି ଲୀଳା ଖେଳା। ଭଗବାନଙ୍କର ସେଇ ନୀଳଚକ୍ର, ସେ ପାଖରେ କଳ୍ପବୃକ୍ଷଙ୍କର ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ, ଏ ତ ହେଉଛି ମହାନ କଥା। ସେଥିପାଇଁ କୁହାଯାଇଛି, କଳ୍ପବୃକ୍ଷ ନମସ୍ତୁଭ୍ୟಂ ନ୍ୟଗ୍ରୋଧ ପୁଣ୍ୟଦାୟକ, ସର୍ବକାମ ପ୍ରଦସାଖ୍ୟାନ୍ ମହାପ୍ରଳୟ ସାକ୍ଷିଣୀ। ମୂଳେ ବ୍ରହ୍ମସ୍ୱରୂପଞ୍ଚ ମଧ୍ୟେ ରୁଦ୍ରସ୍ୱରୂପିଣଂ, ବଟମୂଳେ ପ୍ରକାଶନ୍ତಂ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ। କଳ୍ପବୃକ୍ଷ ନମସ୍ତୁଭ୍ୟಂ ନଗ୍ରୋଧ ପୁଣ୍ୟଦାୟକ, ସର୍ବକାମಂ ପ୍ରଦ ସାକ୍ଷାନ ମହାପ୍ରଳୟ ସାକ୍ଷିଣେ, ମୂଳେ ବ୍ରହ୍ମସ୍ୱରୂପଞ୍ଚ ମଧ୍ୟେ ରୁଦ୍ର ସ୍ୱରୂପିଣମ୍। ଯାହାଙ୍କର ମୂଳରେ ବ୍ରହ୍ମା, ମଧ୍ୟରେ ରୁଦ୍ର। ବଟମୂଳେ ପ୍ରକାଶନ୍ତମ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ। ବଟମୂଳରେ ଯେମିତି ଆମେ ଆଲୋଚନା କରୁଥିଲେ ପୂର୍ବରୁ, ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଦେବତାମାନଙ୍କର ଆସ୍ଥାନ ରହିଛି, ସମସ୍ତ ଦେବତାମାନେ ଆଶ୍ରୟ କରିଅଛନ୍ତି। ଏଇଥିପାଇଁ ସେ ବୃକ୍ଷକୁ ମହାନ ବୃକ୍ଷ କୁହାଯାଇଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଭଗବାନଙ୍କର ଦର୍ଶନ କରନ୍ତି, ସେ କଳ୍ପ ବୃକ୍ଷକୁ ତ୍ରିବାର ପ୍ରଦକ୍ଷିଣର ମଧ୍ୟ ବିଧି ରହିଛି। ତ୍ରିବାର ପ୍ରଦକ୍ଷିଣ କଲେ ମହାପୁଣ୍ୟ ହେଇଥାଏ, ପ୍ରତ୍ୟେକ ଭକ୍ତର ମଧ୍ୟ ଅଭୀଷ୍ଟ ସିଦ୍ଧି ହୁଏ। ଆପଣମାନେ ଦେଖୁଛନ୍ତି ସେଇ ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର, ଯୋଡ଼ିଏ ବ୍ୟାଘ୍ର ବସିଛନ୍ତି ଦୁଇ ପଟେ। ଭକ୍ତମାନେ ଦର୍ଶନ କରି ମଧ୍ୟ କେହି କେହି ପ୍ରସ୍ଥାନ ବି କଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଠାକୁରଙ୍କର ଅପାର ଲୀଳା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ। କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ, ନୀଳାଚଳ ଧାମ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳ ଧାମରେ ଯେଉଁମାନେ ପ୍ରଭୁଙ୍କୁ ସ୍ତୁତି କରିଥାନ୍ତି, ଦର୍ଶନ କରିଥାନ୍ତି, ସେଇ ପଶ୍ଚିମ ପଟର ଦୃଶ୍ୟ ଆମେ ଦେଖୁଛେ। ମହାନ କଳ୍ପବୃକ୍ଷଙ୍କର କଥା ଆଲୋଚନା କରୁଥିଲେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ, ଆଜି ତ ସମୟ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେ ତତ୍ତ୍ୱ ତଥ୍ୟକୁ ଆମେ ଯିବା। ଯାଉ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ପୁନଃ ପୁନଃ ସମର୍ପିତ ପୂର୍ବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରି, ନୀଳାଦ୍ରି କନ୍ଦରକୁ କୋଟି କୋଟି ପ୍ରଣାମ ପୂର୍ବକ ଭଗବାନଙ୍କର ଶରଣାପନ୍ନ ହେଇ ନିଶ୍ଚିତ ଭାବରେ ଆମେ ଜୀବନକୁ ଅହୋଭାଗ୍ୟମୟ କରିବା। ଏବଂ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଉଛି। ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ସିଧା ପ୍ରସାରଣ ଧାରା ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ପଣ୍ଡିତ ପଦ୍ମ।